କଣ ଦିଦି? ଆରେ ତମେ ତ ଦୁ
ଦୁହିତା।
ହଁ, ଦୁହିତା। ରାମ ଭଲ କରନ୍ତୁ, ଦୁହିତା ତ ମୋର ଭାଗ୍ୟକୁ ଲାଗିଛି। ଦୁହିତା ନୁହେଁ ବବଲୁ, ଦୁଃଖୀ।
ପେନ୍।
ଆରେ ହଁ ବାବା। ଦିଦି, ତମେ ଏମିତି ଦୁଃଖୀ ହୁଅ ନା, ମୁଁ ବି ଟିକେ ଇମୋସନାଲ ହେଇଯାଏ।
ନା ଯଶୋଦା, ମୁଁ ଜମା ଦୁଃଖୀ ନାହିଁ, କାହିଁକି ନା ମୋ ମନରେ ବିଶ୍ୱାସ ଅଛି ଯେ ଅନୁ ନିଶ୍ଚୟ ଫେରିକି ଆସିବ। ଆଉ ମା ସେଇଥିପାଇଁ ତ ଯାତ୍ରାରେ ଯାଇଛନ୍ତି। ଆଉ ମୋର ପୁରା ବିଶ୍ୱାସ ଅଛି ଏଥର ଭଗବାନ ତାଙ୍କ ପ୍ରାର୍ଥନା ନିଶ୍ଚୟ ଶୁଣିବେ।
ହଁ କଳ୍ପନା, ଏଥର ଆମ ପ୍ରାର୍ଥନା ନିଶ୍ଚିତ ସ୍ୱୀକାର ହବ। ଅନୁ ନିଶ୍ଚୟ ଫେରିବ।
ପ୍ରିୟା, ପ୍ରିୟା!
କଣ ହେଲା? ଚିଲ୍ଲଉଛ କଣ ପାଇଁ? ଆଉ ତମେ ମାନେ ତ ବାବାଙ୍କୁ ଜେଲରୁ ଆଣିବା ପାଇଁ ଯାଇଥିଲ ନା?
ଏ ନାଟକ ବନ୍ଦ କର, ବୁଝିଲୁ? ମିଛ ପ୍ରମାଣ ଦେଇକି ଆମ ସମସ୍ତଙ୍କୁ ଜେଲ ଭିତରେ ପୁରେଇ ଦେବୁ।
ମୋର ପ୍ରମାଣ ମିଛ ନୁହେଁ। ଆଉ ଏତେ ଡ୍ରାମାଟିକ ଲୁକ୍ସ ଦେବା ବନ୍ଦ କର। ଇନଫ୍ୟାକ୍ଟ ବାବା ଡିଜର୍ଭ କରନ୍ତି ଜେଲ ଯିବା ପାଇଁ।
ଭୁଲ ତ ବାବାଙ୍କର ପ୍ରିୟା, ଯେ ବାବା ତୋର ସବୁ ଭୁଲ କ୍ଷମା କରିଦେଲେ, ନହେଲେ ଆଜି ତାଙ୍କୁ ଏମିତି ଦିନ ଦେଖିବାକୁ ପଡିନଥାନ୍ତା।
ତୋର ଏ ବେକାରିଆ ଡାଇଲଗ ବନ୍ଦ କର। ବାବା ହିଁ ଦୁବେକୁ ମର୍ଡର କରିଛନ୍ତି, ମୁଁ ନିଜେ ହିଁ ଦେଖିଛି।
ଦେଖିଥିଲୁ ଯଦି ତାହେଲେ କହିଲୁନି କଣ ପାଇଁ?
ମାନିଥାନ୍ତୁ, ତମ ଭିତରୁ କିଏ ବି ମାନିଥାନ୍ତୁ, ତମ ସମସ୍ତଙ୍କର ବାବା ବ୍ରେନ୍ ୱାଶ କରିଛନ୍ତି। ବାବା ଭୁଲ କରିଛନ୍ତି, ବହୁତ ବଡ ଫ୍ରଡ, କ୍ରିମିନାଲ, ମିଛୁଆ।
ଛାଡ଼ିଦିଅ ମିଶ୍ରି।
ବିକାଶ, ଇଏ କେଜାଣି ବାବାଙ୍କ ବିଷୟରେ କଣ କଣ ସବୁ କହିଯାଉଛି।
ସବୁ ମିଛ, ଆମେ ସମସ୍ତେ ଜାଣିଛୁ। ତମେ କହିବାକୁ ଦିଅ ତାକୁ।
ମୁଁ ସତ କହୁଛି, ମିଛ ନୁହେଁ। ଆଉ ଯାହା ସତ ଥିଲା ମୁଁ ପୋଲିସକୁ କହିଦେଇଛି।
ସତ ତ ତୁ ଛୋଟବେଳୁ ଆଜି ପର୍ଯ୍ୟନ୍ତ ବି ଶିଖିପାରିଲୁନି ପ୍ରିୟା, କିନ୍ତୁ ମିଶ୍ରି ମାଇଣ୍ଡ କରିବନି। ବାସ୍ ଥରେ ବାବାଙ୍କୁ ଏଇଠିକି ନେଇକି ଆସିଲା ପରେ ତାପରେ ତତେ ସବୁ କିଛି ଶିଖେଇଦେବି।
ବିହେଭ ତ ଏମିତି କରୁଛି ଯେମିତି ଆଶ୍ରମର ସେ ରାଣୀ। ୟାକୁ କଣ ଜଣା ଅଛି ଯେ ୟାକୁ ଟକ୍କର ଦେବା ପାଇଁ ମହାରାଣୀ, I mean ସାକ୍ଷୀ ମହାରାଣୀଙ୍କ ସହିତ ହେଇଛି। ସିଏ କାହାକୁ ଛାଡ଼ିବେ ନାହିଁ।
ଆପଣ କହିଥିଲେ କି ଆପଣଙ୍କ କେସ୍ରେ କେହି ୱିଟନେସ୍ ନାହାନ୍ତି, କିନ୍ତୁ ଏଠି ଆପଣଙ୍କ ଆଶ୍ରମର ଝିଅ ହିଁ ପ୍ରମାଣ ଦେବା ପାଇଁ ଆସିଛି।
ସାର୍, ସାର୍, ସେ ମିଛ ପ୍ରମାଣ ଦେଇଛି ସାର୍। ଆପଣ ପ୍ଲିଜ କେସ୍ ଛାଡ଼ନ୍ତୁ ନାହିଁ, ମୁଁ ପ୍ରିୟାକୁ ବୁଝେଇଦେବି ସାର୍।
ସରି ମିଶ୍ରି, ଏବେ କିଛି ଲାଭ ନାହିଁ। ମୁଁ କଣ, ଏ ସହରର କେହି ବି ଓକିଲ ଏବେ ସ୍ୱାମୀଜୀକି ବଞ୍ଚେଇ ପାରିବେ ନାହିଁ।
ସାର୍, ଏମିତି କୁହନ୍ତୁନି ସାର୍। ସାର୍, ପ୍ଲିଜ ହେଲ୍ପ କରିଦିଅନ୍ତୁ ସାର୍, ମୋ ବାବାଙ୍କୁ। Hello, hello.
ଦିଦି, ଦେଖ, ଏଇଟା ମୁଁ କଲର କରିଛି। ବାବା କହିଥିଲେ କି ଆମେ ଦୀପାବଳିରେ ହାପି କଲରର ଦୀପ ଜଳେଇଲେ ମାତା ରାନୀ ଆମ ଲାଇଫରେ ହାପି କଲର୍ସ ଭରିଦେବେ। ଏଇଟା ତମର ଆଉ ଏଇଟା ବାବାଙ୍କର। ଭଲ ହେଇଛି ନା? ବାବା ସନ୍ଧ୍ୟା ଭିତରେ ଆସିଯିବେ ନା?
ଆଚ୍ଛା, ତୁ ଗୋଟେ କାମ କର, ତୁ ନା ଆହୁରି ଦୀପ ଏମିତି କର, ଗୋଟେ ଦିଟା ଭାଙ୍ଗିଗଲେ ତ କଣ ହେଲା, ହଁ ନା? ଯା।
ମୁଁ ଏବେ ତିଆରି କରିକି ଆସୁଛି।
କାହିଁକି କରୁଛି ବିକାଶ? କାଶ ମତେ ଦୁବେର ସତ ଆଗରୁ ଜଣା ପଡିଯାଇଥାନ୍ତା। ବାବାଙ୍କ ପାଇଁ ଆମକୁ ପ୍ରେମ ମିଳିଲା, ପରିବାର ମିଳିଲା, ଆମ ଜୀବନ ମିଳିଲା। କିନ୍ତୁ ଏବେ ତାଙ୍କୁ ନ୍ୟାୟ ମିଳିବ। ଆଉ ସବୁଠାରୁ ଆଗ ଆମେ ତାଙ୍କୁ ଜେଲରୁ ବାହାର କରିବା।
କିନ୍ତୁ ଏବେ ଆମେ ତାଙ୍କ ପାଇଁ ଓକିଲ କୋଉଠୁ ଆଣିବା?
କିଏ ତ ଥିବ ଯିଏ କୋଉ ଭଲ ଓକିଲକୁ ଆଣିବ, ଯିଏ ଆମର ସାହାଯ୍ୟ କରିବ।
4 ଦିନ ହେଇଯିବ, ଏପର୍ଯ୍ୟନ୍ତ ଆପଣ ଫଟୋ ରେଡି କଲେନି। ନାଇଁ, ଦୀପାବଳି ପର୍ଯ୍ୟନ୍ତ ନୁହେଁ, ମୋତେ ଆଜି ଫଟୋ ଦରକାର। ହଁ, ତମେ ଗୋଟେ କାମ କର, ତମ ମ୍ୟାନେଜର ସହିତ କଥା ହେଇକି ମୋତେ ତୁରନ୍ତ ଫୋନ୍ କର।
ଭାଇ ତ ଏମିତି ଅପେକ୍ଷା କରୁଛନ୍ତି ଯେମିତି ଅନୁ ନୁହେଁ, ନିଜେ ଅନୁ ଆସିବ।
ଦେଖ, କେହି ଆଉ ଫଟୋ ନେଇକି ଆସିନା ତ?
ଆଜ୍ଞା ଭାଇ। ଆରେ ଝିଅ, ତମେ?
କିଏ?
ଭାଇ, ମିଶ୍ରି ଆସିଛି।
ମିଶ୍ରି ଝିଅ ତମେ? ଆରେ ଝିଅ, ଭିତରକୁ ଆସ, ବାହାରେ କାହିଁ ଠିଆ ହେଇଛ? ଆସ। ଏତେ ଦିନ ପରେ ତମକୁ ମୋ କଥା ମନେ ପଡ଼ିଲା? ହୁଁ।
ସେ କଥା କଣ କି ଅଙ୍କଲ?
ସେ ସବୁ କଥା ଛାଡ଼, ଆଗ ତମେ ମତେ ଏକଥା କୁହ, ତମେ ଖାଇବ କ'ଣ ଆଉ ପିଇବ କ'ଣ? ଚା ପିଇବ?
ମୋର ଆପଣଙ୍କ ସହିତ ଗୋଟେ ଜରୁରୀ କଥା ହବାର ଅଛି।
ହଁ।
ସହରର ଜଣାଶୁଣା ଅନାଥ ଆଶ୍ରମର ଫାଉଣ୍ଡରକୁ ଫ୍ରଡ୍ ଏବଂ ମର୍ଡର କେସ୍ରେ ଆରେଷ୍ଟ କରାଯାଇଛି।
ହେ ମାତା ରାନୀ, ଏବେ ଅନାଥ ଆଶ୍ରମରେ ବି ଏଇଭଳିଆ କାମ ହେଲାଣି।
ଟିକେ ସେ ପିଲାମାନଙ୍କ ବିଷୟରେ ତ ଭାବ, ଯାହାକୁ ଏ ଲୋକ ଢାଲ କରିକି ବ୍ୟବହାର କରୁଛି। ଏଇଭଳିଆ ଲୋକଙ୍କୁ ତ ସବୁଦିନ ଜେଲ୍ ଭିତରେ ରଖିଦେବା ଦରକାର।
ଏଇଟା ବି ତ ହେଇପାରେ ନା ଯେ ତାଙ୍କୁ କିଏ ଫସଉଥିବ। ତାଙ୍କୁ ବି ତ ତାଙ୍କ କଥା କହିବା ପାଇଁ ଗୋଟେ ସୁଯୋଗ ମିଳିବା ଦରକାର ନା।
ମୌକା ନୁହେଁ ମିଶ୍ରି, ଏମିତି ଲୋକଙ୍କୁ ଦଣ୍ଡ ମିଳିବା କଥା।
ସତ ନ ଜାଣି।
ଆରେ ଝିଅ, ଏଇଟା ହିଁ ତ ସତ। ଯାହା ଟିଭି ଚ୍ୟାନେଲରେ ଦେଖାନ୍ତି ସେଇଟା ତ ସତ ହେଇଥାଏ। ଆଉ ସେମାନେ ବି କିଛି ନ ଜାଣି ନ ଶୁଣି ଏମିତି ତ ଦେଖେଇ ପାରିବେ ନାହିଁ ନା।
ଝିଅ ମିଶ୍ରି, ଠିକ ଅଛ ତ ତମେ?
ଆଜ୍ଞା ଅଙ୍କଲ, ମୁଁ ଆସୁଛି।
ଆରେ ମିଶ୍ରି, ତମେ ତ ଏବେ ଆସିଲ, ଏତେ ଜଲ୍ଦି କୁଆଡ଼େ ଯାଉଛ?
ସରି ଅଙ୍କଲ, ମୁଁ ଆଉ ଥରେ ଆସିବି। ନମସ୍କାର।
ଝିଅ ମିଶ୍ରି, ହେଲେ
ଦେଖ, ଆମେ ଏ ବିଷୟରେ ଆଗରୁ କଥା ହେଇସାରିଛେ, ଏବେ ଆଉ କଥା ହେଇ କିଛି ଲାଭ ନାହିଁ।
Sir please sir, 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 ସାର୍, ଆପଣ ମୋତେ ସାହାଯ୍ୟ କରନ୍ତୁ ସାର୍, ପ୍ଲିଜ୍।
sir, ସେଇ ଝିଅ।
ମୁଁ ଜାଣିଛି ସାର୍ କି ଆପଣ କେବଳ ଦିୱାଲି ପୂଜା ପାଇଁ ଆସିଛନ୍ତି, କିନ୍ତୁ ମୁଁ ଆପଣଙ୍କର ବେଶୀ ସମୟ ନେବିନି ସାର୍। ପ୍ଲିଜ୍ ମୋ ବାବାଙ୍କର କେସ୍ ଲଢ଼ନ୍ତୁ, ପ୍ଲିଜ୍ ମାନିଯାଆନ୍ତୁ ନା ସାର୍।
ଓକେ ଫାଇନ୍, କିନ୍ତୁ ମୁଁ ସବୁ ହିୟରିଂର 50,000 ଟଙ୍କା ନେବି।
50,000? ଏତେ ପଇସା କୋଉଠୁ ଆସିବ?
ସେଇଟା ବି ଓକିଲ କହିବ।
Thanks Arjun, ଏବେ ତମେ ହିଁ ୟାଙ୍କୁ ବୁଝାଅ।
ନୋ thanks, ମୋତେ ମୋ ଟାଇମ୍ ୱେଷ୍ଟ କରିବାର କୌଣସି ସଉକ ନାହିଁ।
ମାଗିବେ, ବେଶୀରୁ ବେଶୀ ମନା ହିଁ ତ କରିଦେବେ।
ଚୁପଚାପ ପଳେଇଲା।
ବାବାଙ୍କର କଥା, ଚେଷ୍ଟା ତ କରିକି ଦେଖେ।
ଶୁଣ।
ହଁ ବିକାଶ, କଣ? ମୁଁ ଆସୁଛି।